ଜୟ ଜଗନ୍ନାଥ, ହରେ କୃଷ୍ଣ। ପୁଣ୍ୟ ଦୁଇ ପ୍ରକାର ଥାଏ, ଏକ ସକାମ ଜନିତ ପୁଣ୍ୟ, ଏକ ଭକ୍ତିଜନିତ ପୁଣ୍ୟ। ସକାମ ଜନିତ ପୁଣ୍ୟ ଯେଉଁ ସତ୍କର୍ମ ଶାସ୍ତ୍ରରେ ଲେଖା ହେଇଛି, ବୈଦିକ ଶାସ୍ତ୍ର, ବେଦ ଶାସ୍ତ୍ର, ବେଦରେ ବର୍ଣ୍ଣନ ଅଛି, ଆଉ ବେଦ ଧର୍ମ ନିର୍ଦ୍ଧାରିତ ଯେଉଁ କର୍ମ କରାଯାଏ କି ସତ୍କର୍ମ କରାଯାଏ, ସେଇଟାକୁ ସତ୍କର୍ମ ମାନେ ସକାମ ଜନିତ କର୍ମ କୁହାଯାଏ। ଆଉ ଭକ୍ତିଜନିତ କର୍ମ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନରେ ଭକ୍ତିରେ ଯେଉଁ ଭକ୍ତି କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସତ୍କର୍ମ ସକାମ ଜନିତ କର୍ମ ପୁଣ୍ୟରେ ବ୍ୟକ୍ତିକୁ ଇନ୍ଦ୍ରିୟ ସୁଖ ମିଳେ, ସୁଖ ସୁବିଧା ମିଳେ, ଆଉ ଭକ୍ତିଜନିତ ପୁଣ୍ୟରେ ଭଗବାନଙ୍କ ପ୍ରେମ ମିଳିଥାଏ। ଆ ବିଷୟରେ ମୁଁ ଡିଟେଲ ଚର୍ଚ୍ଚା କରିବାକୁ ଚାହୁଁଛି, ଆଉ ପୁରା ଭିଡ଼ିଓ ଆପଣ ଦେଖିବେ, ଜାଣିବେ ସକାମ ଜନିତ ପୁଣ୍ୟ କେଉଁଟା କୁହାହେଉଛି। ଯେଉଁ ଶାସ୍ତ୍ର ଲେଖା ହେଇଛି, ନିୟମରେ ଶାସ୍ତ୍ର ନିର୍ଦ୍ଧାରିତ ଯେଉଁ ନିୟମ ଅଛି, ସେଥିରେ ପୁଣ୍ୟ କଲେ ଯେଉଁଭଳି ଯେମିତି କହନ୍ତି ଅନ୍ନ ଛତ୍ର ଖୋଲିକି ବାଣ୍ଟିବା, ବସ୍ତ୍ର ବାଣ୍ଟିବା, ଗରିବଙ୍କୁ ଦାନ ଦେବା, କି କୂଅ ପୋଖରୀ ପୁଷ୍କରିଣୀ ଖୋଳିବା, ସମାଜ ସେବା କରିବା, ୱେଲଫେୟାର କାର୍ଯ୍ୟ କରିବା, ଆ ଦ୍ୱାରା ଯେଉଁ ପୁଣ୍ୟ ମିଳିଥାଏ ସେଗୁଡ଼ିକୁ ଶାସ୍ତ୍ର କୁହାଯାଇଛି ଏଇଟା ପୁଣ୍ୟ କର୍ମ କଲେ ଆମକୁ ପୁଣ୍ୟ ଲୋକ ମିଳେ, ସୁଖ ସୁବିଧା ମିଳେ, ସ୍ୱର୍ଗ ଆଦି ସୁଖ ମିଳେ। ଯେଉଁ ସୁଖ ପୁଣ୍ୟ ଯେତେ ଦିନ ସଞ୍ଚୟ ଥାଏ ସେଇ ପର୍ଯ୍ୟନ୍ତ ସେ ପୁଣ୍ୟଟା ମିଳିଥାଏ, ଆଉ ପୁଣ୍ୟ ଖତମ ହେଇଗଲେ, ସରିଗଲେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଥାଏ, ମିଳିଯାଏ। ଭଗବାନ ଭଗବତ ଗୀତା କହିଛନ୍ତି, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ବିଶନ୍ତି। ପୁଣ୍ୟ ବ୍ୟକ୍ତି ପୁଣ୍ୟ କର୍ମ ଦ୍ୱାରା ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ, ଉଚ୍ଚ ଲୋକ ପ୍ରାପ୍ତି ହୁଏ, କିନ୍ତୁ ପୁଣ୍ୟ ଖତମ ହେଲେ ପୁନଃ ସଂସାରକୁ ୱାପସି ଆସେ ପଡ଼େ, ଫେରିବାକୁ ପଡ଼େ। ପୁଣ୍ୟ ଦ୍ୱାରା ଆମେ ଉଚ୍ଚ ଡିଗ୍ରୀ ହାସଲ କରିବା, ଆମେ ବଡ଼େ ଧନୀ ବ୍ୟକ୍ତି ହେବା, ସୁଖ ସୁବିଧା ମିଳିବା, ଏସବୁ ଇନ୍ଦ୍ରିୟ ଜନିତ ସୁଖ ମିଳିଥାଏ ପୁଣ୍ୟ କର୍ମ ଦ୍ୱାରା। କିନ୍ତୁ ଭକ୍ତିଜନିତ ଯେଉଁ ପୁଣ୍ୟ ମିଳିଥାଏ, भगवान के प्रेम ମିଳିଥାଏ, भगवान के भक्ति में और ଦୃଢ଼ତା ମିଳିଥାଏ। ସେ କଥା ଭଗବତ ଗୀତାରେ ଭଗବାନ କହିଛନ୍ତି, ସପ୍ତମ ସ୍କନ୍ଦ 7 ଅଧ୍ୟାୟ କି ଭଗବତ ଗୀତାର 7 ଅଧ୍ୟାୟର 28 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେଉଁ ପୁଣ୍ୟ ଯେସାಂ ତେଷାಂ ଅନ୍ତଗତମ ପାପମ ଜନାନମ ପୁଣ୍ୟକର୍ମଣମ, ତେଷାಂ ଅନ୍ତଗତମ ପୁଣ୍ୟମ, ତେଷାಂ ଅନ୍ତଗତମ ପାପମ ଜନାନମ ପୁଣ୍ୟକର୍ମଣମ। इसका अर्थ ହେଉଛି ଯାହାର ପାପ ଖତମ ହେଇଯାଇଛି, ସରିଯାଇଛି, ଆଉ ପୁଣ୍ୟ ଏକଠା ହେଇଛି, ते वो ବ୍ୟକ୍ତି ମାନେ ସେଇ ବ୍ୟକ୍ତି वो ते ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତି ବା ଦୃଢ଼ବ୍ରତା। ଏ ବ୍ୟକ୍ତି ଦ୍ୱନ୍ଦ୍ୱ ସଂସାର ଉଲଝନ ଯେଉଁଗୁଡ଼ା ଅଛି, ସଂସାର ଆଚ୍ଛା ବୁରା ସେଥିରୁ ମୁକ୍ତି ହେଇକି, ସଂସାରର ଉଲଝନ ମୁକ୍ତି ହେଇକି ଦୃଢ଼ତା ପୂର୍ବକ ମେରା ପ୍ରେମମୟୀ ସେବାରେ ଲାଗିଯାଏ, ଭକ୍ତିରେ ଲାଗିଯାଏ। ସେଠି ପୁଣ୍ୟ କୁହାହେଉଛି, ସେ ପୁଣ୍ୟଟା ହେଉଛି ଭକ୍ତିଜନିତ ପୁଣ୍ୟ। ଆଉ ସେଇ କଥାକୁ ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ଦେଖୁଛନ୍ତି ଯେଉଁ ଗାଈ ଚରେଇଲା ବାଲା ଗୁଆଲା ସଖା, ସେମାନେ ଭଗବାନ ଶ୍ରୀକୃଷ୍ଣ ସହିତ ଖେଳୁଛନ୍ତି, ତାଙ୍କର ଯେଉଁ ପୁଣ୍ୟର କର୍ମକୁ ବିଷୟରେ ସେଠି ସରାହନା କରି କହୁଛନ୍ତି, ଦଶମ ସ୍କନ୍ଦ କି 12 ଅଧ୍ୟାୟ କି 11 ନମ୍ବର ଶ୍ଲୋକରେ କହୁଛନ୍ତି, ଇଥ୍ୟಂ ସତಂ ବ୍ରହ୍ମା ସୁଖାନୁଭୂତ୍ୟା ଦାସ୍ୟಂ ଗତାନାಂ ପରଦେ ଦୈବତେନ ମାୟାଶ୍ରିତାନାಂ ନରଦାରକେଣ ଶାକಂ ବିଜୁହୁ କୃତପୁଣ୍ୟପୁଞ୍ଜା। କୃତପୁଣ୍ୟପୁଞ୍ଜା ମାନେ ବହୁତ ବହୁତ ପୁଣ୍ୟ ଏକଠା କରିଥିଲେ ଯେଉଁ ଗାଈ ଚରେଇଲା ବାଲା ଏ ସଖା ଲୋକ, ଯେଉଁ ଭଗବାନଙ୍କୁ ଜ୍ଞାନୀ ବାଲା ବ୍ରହ୍ମା ଭଗବାନଙ୍କର ଯେଉଁ ଶରୀର ଅଙ୍ଗ କାନ୍ତି, ତାକୁ ଯାହାକୁ କୁହାଯାଉଛି ବ୍ରହ୍ମଜ୍ୟୋତି, ସେ ବ୍ରହ୍ମଜ୍ୟୋତିକୁ ପ୍ରାପ୍ତି କରିବା ପାଇଁକା, ସେ ବ୍ରହ୍ମଜ୍ୟୋତିରେ ଲୀନ ହେବା ପାଇଁକା ହଜାର ସାଲ, ହଜାର ହଜାର ବର୍ଷ ତକ ଯେଉଁମାନେ ଜ୍ଞାନୀ ଅନୁଶୀଳନ କଲା ବାଲା ଲୋକ ଥାଆନ୍ତି, ତପସ୍ୟା କଲା ବାଲା, ତାଙ୍କୁ ତାଙ୍କର ଶରୀର ଅଙ୍ଗ କାନ୍ତିକୁ ପ୍ରାପ୍ତି କରିବାକୁ, ବହୁତ ସୁଖ ପ୍ରାପ୍ତି କରିବାକୁ ଲାଳାୟିତ ଥାଆନ୍ତି। ଆଉ ଉନକ ଦାସତ୍ୱ ସ୍ୱୀକାର କରିବା ପାଇଁକା ଯେଉଁ ହଜାର ହଜାର ଭକ୍ତ ତପସ୍ୟା କରିଥାନ୍ତି, ଆଉ ଯେଉଁମାନେ ସାଧାରଣ ଲୋକ ତ ସାଧାରଣ ମନୁଷ୍ୟ ଭାବିଥାନ୍ତି, ମାୟାଶ୍ରିତାନମ ନରଦାରେକଣ ମନୁଷ୍ୟ ହିସାବରେ ମାନନ୍ତି, କିନ୍ତୁ ସେଇ ପରମ ଭଗବାନ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଆଜି ଏ ଗୁଆଲା ସଖା କେଉଁ ପୁଣ୍ୟ କମେଇକି ଏକଠା କରିଛନ୍ତି, ତାଙ୍କ ସାଙ୍ଗରେ ସେମାନେ ଖେଳୁଛନ୍ତି, ତାଙ୍କ ସହିତ ଆଲିଙ୍ଗନ କରୁଛନ୍ତି, ଆଉ ଏକ ସହିତ ତାଙ୍କ ଭଗବାନଙ୍କର ମାନେ ସଖା ମୈତ୍ରୀ ଭାବନାରେ ଆଜି ତାଙ୍କ ସହିତ ଖେଳୁଛନ୍ତି, ଆନନ୍ଦ ଲୁଟୁଛନ୍ତି। ଏଠି କୁହାଯାଉଛି ପୁଣ୍ୟ ପୂଜା। ଇଏ ପୁଣ୍ୟ ହେଉଛି ଭକ୍ତିଜନିତ ପୁଣ୍ୟ। ସେଠି ସକାମଜନିତ ପୁଣ୍ୟ କୁହାଯିବନି, କାରଣ ସକାମଜନିତ ପୁଣ୍ୟରେ ଇନ୍ଦ୍ରିୟ ଭୋଗ ମିଳିଥାଏ, ସୁଖ ସୁବିଧା ମିଳିଥାଏ, ଇନ୍ଦ୍ରିୟ ଶକ୍ତି ମିଳିଥାଏ। ଏଠି କୃଷ୍ଣଙ୍କ ସେବା ମିଳିଥାଏ, କୃଷ୍ଣଙ୍କର ନିତ୍ୟ ପରିକର ପାର୍ଶ୍ୱଦ ଶରୀର ମିଳିଥାଏ, କୃଷ୍ଣଙ୍କ ସାଥୀ ସଖା ବନିବାର, ମାତା ପିତା ବନିବାର, ତାଙ୍କର ପ୍ରେୟସୀ ବନିବାର, ତାଙ୍କର ଦାସ ବନିକି ସେବକ ବନିବାର ସୁଯୋଗ ମିଳିଥାଏ ଏଇ ଯେଉଁ ପୁଣ୍ୟରେ, ଭଜନ ଦ୍ୱାରା, ଭକ୍ତିଜନିତ ପୁଣ୍ୟ ଦ୍ୱାରା। इसलिए ଦୁଇଟା ପୁଣ୍ୟ ଭିତରେ ଭେଦ ଥାଏ, ଜାଣିବା ଦରକାର। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।